ନବ ନିର୍ବାଚିତ ସରପଞ୍ଚ ମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ 5 ଦିନ ଧରି ଚାଲିଥିବା ସରପଞ୍ଚମାନଙ୍କୁ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗତ 11 ତାରିଖଠାରୁ 15 ତାରିଖ 5 ଦିନ ଧରି ତିନୋଟି ପଞ୍ଚାୟତ ସମିତି ଯଥା ନୂଆଗଡ଼, ରାୟଗଡ଼ ଓ ଆର୍ ଉଦୟଗିରିରୁ 55 ଜଣ ସରପଞ୍ଚ ଆବାସିକ ତାଲିମରେ ଯୋଗଦେଇ ପ୍ରଶିକ୍ଷଣରେ ଭାଗ ନେଇଥିଲେ। ଉକ୍ତ ତାଲିମରେ ତାଲିମଦାତା ଭାବେ ଶ୍ରୀଯୁକ୍ତ ଲିଙ୍ଗରାଜ ପାଣିଗ୍ରାହୀ ଓ ଶ୍ରୀଯୁକ୍ତ ରବି ନାରାୟଣ ପାଇକରାୟ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତି ରାଜ ପ୍ରତିଷ୍ଠାନର ସ୍ୱୀକୃତିପ୍ରାପ୍ତ ତାଲିମଦାତା 5 ଦିନ ଉକ୍ତ ତାଲିମକୁ ପରିଚାଳନା କରିଥିଲେ। ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କର ଉଦ୍ଘାଟନ ଉତ୍ସବରେ ଯୋଗଦେଇ 5 ଦିନିଆ ତାଲିମ ଉଦ୍ଦେଶ୍ୟ ଓ ଏହାକୁ କିପରି ସମସ୍ତଙ୍କ ସହଯୋଗରେ କରାଯିବ ଓ ପଞ୍ଚାୟତକୁ ଏକ ସଶକ୍ତ ପଞ୍ଚାୟତ ଓ ସଶକ୍ତ ଓଡ଼ିଶା ଗଠନ କରିବାରେ ସରପଞ୍ଚଙ୍କ ଭୂମିକା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ତ ମୁଁ ଲିଙ୍ଗରାଜ ପାଣିଗ୍ରାହୀ, ତାଲିମଦାତା, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ପ୍ରତିଷ୍ଠାନ। ଏହି କାର୍ଯ୍ୟକ୍ରମ ଆମର ଯେଉଁ 5 ଦିନିଆ ଚାଲିଛି, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଓ ପଞ୍ଚାୟତ ରାଜ ବିଭାଗ ଏବଂ ଆମର ଯେଉଁ ଡିଆରଡିଏ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ଯେଉଁ 314 ବ୍ଲକରେ ଆମର ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି, ଗଜପତିରେ ସେହିଭଳି ଯେଉଁ 149ଟା ପଞ୍ଚାୟତ ଅଛି, ସେଥିର ପ୍ରତି ପଞ୍ଚାୟତରୁ ଆମେ ନୂତନ ଭାବେ ନବନିର୍ବାଚିତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଡାକିକି ସେମାନଙ୍କୁ ପ୍ରାରମ୍ଭିକ ତାଲିମ ଦେଉଛୁ।
ରାଜ୍ୟ ଗ୍ରାମୀଣ ପ୍ରତିଷ୍ଠାନ ଓ ପଞ୍ଚାୟତରାଜ ବିଭାଗର ତରଫରୁ ଆମର ସ୍ଥାନୀୟ ଡିପିଆରସି କାର୍ଯ୍ୟାଳୟ, ଯାହା ଆପଣ ଦେଖୁଛନ୍ତି, ଏ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟାଳୟରେ ଅଛି। ଏଠାରେ ଦ୍ୱିତୀୟ ବ୍ୟାଚ୍ ସରପଞ୍ଚମାନଙ୍କର ପ୍ରଶିକ୍ଷଣ ଶିବିର ତିନୋଟି ବ୍ଲକର, ଆମର ଉଦୟଗିରି, ରାୟଗଡ଼ା ଓ ନୂଆଗଡ଼ର ଅନୁଷ୍ଠିତ ହେଉଛି 11 ତାରିଖରୁ, 11 ତାରିଖ 15 ଚାଲିବ। ଏଇଟା ହେଉଛି ତାଙ୍କର ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର, ଯେଉଁଥିରେ କି ସେମାନେ ଯେଉଁ ନବନିର୍ବାଚିତ ସରପଞ୍ଚମାନେ ଆସିଛନ୍ତି, ସେମାନଙ୍କର ଭୂମିକା କ'ଣ, ବିଭିନ୍ନ ସରକାରୀ ଯୋଜନା କ'ଣ ଏବଂ ସେମାନେ କେମିତି ପଞ୍ଚାୟତକୁ ସୁଶାସନ ଗ୍ରାମ ପଞ୍ଚାୟତରେ ପରିଣତ କରିବେ, କ'ଣ କ'ଣ ସବୁ ଆଭିମୁଖ୍ୟ ନେଇ ସେମାନେ କାମ କରିବେ। ବିଶେଷ କରି ସରକାର ଯେଉଁ 5T ବା ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ବିଭାଗ ସହିତ ଏଇ 5T ଆଉ ମୋ ସରକାର ଯୋଡ଼ିକି କେମିତି ସ୍ୱଚ୍ଛ ଶାସନ ନିଜର ପଞ୍ଚାୟତବାସୀକୁ ଦେବେ, ସେଇ ଉପରେ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଉଛି ଏଥିରେ।
ମୁଁ ସନ୍ତୋଷୀ ପାଇକ, ଛେଳିଗଡ଼ ଜିପି, ଆର୍ ଉଦୟଗିରି ବ୍ଲକରୁ ଆସିଛୁ। ଆମେ ଏଇଠି ପ୍ରଶିକ୍ଷଣ ବିଷୟରେ ଶିକ୍ଷା ନେବାକୁ ଆସିଛୁ ଏବଂ ନୂଆଗଡ଼, ଆର୍ ଉଦୟଗିରି ଏବଂ ରାୟଗଡ଼ ବ୍ଲକରୁ, ତିନୋଟି ବ୍ଲକରୁ ଆସିଛୁ। ସବୁ ସରପଞ୍ଚ ମହାଶୟ ଓ ମହାଶୟ, ମହାଶୟାମାନେ ସମସ୍ତେ ଆସିଛନ୍ତି ଏବଂ ସାର୍ମାନେ ବହୁତ ଭଲ ଭାବରେ ଆମକୁ ଟ୍ରେନିଂ ଦେଇଛନ୍ତି। ଆମେ ଯାହା ବି ଏଠାରୁ ଶିଖିକି ଯିବୁ, ଯାହାକି ଆମର ପଞ୍ଚାୟତ ପାଇଁ ଡେଭଲପମେଣ୍ଟ କରିବାକୁ ଚାହିଁବୁ। ବହୁତ କିଛି ଶିଖିଲୁ, ଯାହାକି ଭତ୍ତା ହେଉ କିମ୍ବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ହେଉ, ଆମର NREGS କାମ ବିଷୟରେ ଶିଖିଲୁ, ତାହା ବି ଆମେ ଡେଭଲପମେଣ୍ଟ କରିବାକୁ ଚାହିଁଛୁ। SFC 50 50 CFC ଆଉ ଯାହା ବି କରିଛୁ ସେଗୁଡ଼ା।
ତାଲିମରେ ମୁଖ୍ୟ ବିଷୟବସ୍ତୁ ଥିଲା ପଞ୍ଚାୟତି ରାଜ ବ୍ୟବସ୍ଥା, 73ତମ ସମ୍ବିଧାନ ସଂଶୋଧନ, ସଶକ୍ତ ଗ୍ରାମସଭା ଓ ପଲ୍ଲୀସଭା, ମୋ ସରକାର 5T, ଗ୍ରାମ ପଞ୍ଚାୟତର ଆର୍ଥିକ ବ୍ୟବସ୍ଥା, ସ୍ଥାୟୀ କମିଟି, ଅର୍ଥ ଆୟୋଗ ଅନୁଦାନ, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସହ ସରକାରଙ୍କ 11ଟି ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଆସି ବିଭିନ୍ନ ବିଭାଗର ଯୋଜନା, କାର୍ଯ୍ୟକ୍ରମ, ପଞ୍ଚାୟତ ଓ ସରପଞ୍ଚ ସମନ୍ୱୟରେ କିପରି କାର୍ଯ୍ୟକ୍ରମଗୁଡ଼ିକ ପ୍ରସାର ହୋଇପାରିବ ଆଲୋଚନା ତଥା ପ୍ରଶିକ୍ଷଣ ବା ତାଲିମ ଦିଆଯାଇଥିଲା। ଆସନ୍ତା 5 ବର୍ଷରେ ଏକ ଦଳଗତ କାର୍ଯ୍ୟକ୍ରମରେ ମୋ ସ୍ୱପ୍ନର ପଞ୍ଚାୟତ ଗଠନ ବିଷୟରେ ଚାରୋଟି ଦଳରେ ଉପସ୍ଥାପନା କରିଥିଲେ। ଶେଷରେ ଅଂଶଗ୍ରହଣକାରୀଙ୍କୁ ସାର୍ଟିଫିକେଟ୍ ଦିଆଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ଏକ ସ୍ଲୋଗାନ ଦିଆଯାଇଥିଲା, ସଶକ୍ତ ଗ୍ରାମ ପଞ୍ଚାୟତ, ସଶକ୍ତ ଓଡ଼ିଶା ଗଠନ। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।